ଲୋକଶକ୍ତିର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ରଥ ନିର୍ମାଣକୁ ନେଇ କେନ୍ଦ୍ରର ସବୁଜ ସଂକେତ। ପରିସ୍ଥିତିକୁ ଦେଖି ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। ଶ୍ରୀକ୍ଷେତ୍ରରେ ରଥଖଳାରେ ରଥ ନିର୍ମାଣକୁ ନେଇ କିଛି ସର୍ତ୍ତ ସହ ଅନୁମତି ଦେଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ। ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ତେବେ ରଥ ନିର୍ମାଣ ସମୟରେ ଲକଡାଉନ ନିୟମ ଯେପରି ଉଲ୍ଲଂଘନ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ସ୍ୱରାଷ୍ଟ୍ର ବିଭାଗ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି। ରଥ ନିର୍ମାଣକୁ ସବୁଜ ସଂକେତ ଦେବା ସହ ରଥଯାତ୍ରା ନିଷ୍ପତ୍ତିକୁ କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି କେନ୍ଦ୍ର ସରକାର। ସମୟ ଓ ପରିସ୍ଥିତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଗତ 4 ତାରିଖରେ ଅନୁଷ୍ଠିତ ବୈଠକରେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟକୁ ଅନୁମତି ମିଳିଥିଲା। ରଥଖଳା କୌଣସି ପବ୍ଲିକ ପ୍ଲେସ୍ ହୋଇନଥିବାରୁ ସେଠାରେ ସାଧାରଣ ଲୋକ ଆସିବାର ଆଶଙ୍କା ନାହିଁ। ଏଣୁ ଏଠାରେ ଧାର୍ମିକ ଏକତ୍ରୀକରଣ ହେବାର ସମ୍ଭାବନା ମଧ୍ୟ ନାହିଁ। ରଥ ନିର୍ମାଣ ସମୟରେ ଭାରତ ସରକାରଙ୍କ ଲକଡାଉନ ଗାଇଡଲାଇନ ଓ କରୋନା ମୁକାବିଲା ନିର୍ଦ୍ଦେଶ ସମ୍ପୂର୍ଣ୍ଣ ପାଳନ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ପରେ ଏହି ନିଷ୍ପତ୍ତି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିବା ସହ ରଥ ନିର୍ମାଣ ନେଇ ଅନୁମତି ମଗାଯାଇଥିଲା। ରାଜ୍ୟ ସରକାର ଏ ନେଇ କେନ୍ଦ୍ର ସରକାରଙ୍କ ଠାରୁ ଅନୁମତି ଲୋଡ଼ିଥିଲେ। ଗୁରୁବାର ରଥଖଳାରେ ରଥ ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ରଥଖଳାରେ କୌଣସି ଧାର୍ମିକ ଏକତ୍ରୀକରଣ ନ କରିବା ସହ ଲକଡାଉନ ନିୟମ ପାଳନ ସର୍ତ୍ତ ସହ ଏହି ଅନୁମତି ପ୍ରଦାନ କରାଯାଇଛି। ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଲକଡାଉନ ଯୋଗୁଁ ବିଧି ରକ୍ଷା ପାଇଁ ଶ୍ରୀମନ୍ଦିର ବେଢ଼ାରେ ରଥ ନିର୍ମାଣକୁ ଅନୁକୂଳ ହୋଇଥିଲେ ମଧ୍ୟ ରଥଖଳାରେ ଏ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥ ନିର୍ମାଣ ପାଇଁ 865 ଖଣ୍ଡ ଅସନ, ଧଉରା ଓ ଫାଶୀ କାଠର ଆବଶ୍ୟକତା ହୋଇଥାଏ। ଗତ ବର୍ଷଠାରୁ 193 ଖଣ୍ଡ କାଠ ବ୍ୟବହାର ନ ହୋଇ ବଳକା ରହିଥିବାରୁ ଚଳିତ ବର୍ଷ ରଥ ନିର୍ମାଣ ପାଇଁ 672 ଖଣ୍ଡ କାଠ ଯୋଗାଇବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ଜଙ୍ଗଲ ଓ ପରିବେଶ ବିଭାଗକୁ ଅନୁରୋଧ କରାଯାଇଥିଲା। ନୟାଗଡ଼, ଘୁମସୁରା ଏବଂ ବୌଦ୍ଧ ବନଖଣ୍ଡରୁ ଏପର୍ଯ୍ୟନ୍ତ 361 ଖଣ୍ଡ କାଠ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଛି। ଶ୍ରୀରାମ ନବମୀ ତିଥିରୁ ଖପୁରିଆ କରତକଳରେ ରଥ କାଠ ଚିରଟ ଆରମ୍ଭ ହୋଇଛି। ବଜାରରେ ବୁଲିବେ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ। ଅମାନିଆ ଦୋକାନୀ ଓ ଗ୍ରାହକଙ୍କୁ କରିବେ ସାବାଡ। କରୋନା ମୁକାବିଲା ନିମନ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସେଭଳି ତୃତୀୟ ପର୍ଯ୍ୟାୟ ଲକଡାଉନରେ ଖୋଲିଥିବା ଦୋକାନଗୁଡ଼ିକରେ ବିଭିନ୍ନ ବ୍ୟବସ୍ଥା ରଖିବାକୁ ସଚେତନତା କରାଯାଇଛି। ଏ କ୍ରମରେ କମିଶନରେଟ ପୋଲିସ ପକ୍ଷରୁ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ ଗଠନ କରାଯାଇଛି। 10 ଜଣରୁ ଅଧିକ ପୋଲିସ କର୍ମଚାରୀଙ୍କୁ ନେଇ ଏହି ସ୍କ୍ୱାଡ ଗଠନ ହୋଇଥିବା ବେଳେ ଜଣେ ଅଫିସର ଏହାର ତଦାରଖ କରିବେ। କରୋନାରେ ସଫେଇ କର୍ମଚାରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବାକୁ ଦାବି ଉଠିଲା। ବିଶ୍ୱ ମହାମାରୀ କରୋନାର ଭୟାବହତାକୁ ଖାତିର ନକରି ନିଜ ଜୀବନକୁ ବାଜି ଲଗାଇ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ବାହିନୀ, ସାମ୍ବାଦିକଗଣ, ଦେଶର ସୈନ୍ୟବାହିନୀ ତଥା ସର୍ବୋପରି ସର୍ବାଗ୍ରେ କରୋନା ଭୂତାଣୁ ବିରୋଧରେ ପ୍ରତ୍ୟକ୍ଷ ଯୁଦ୍ଧ ଲଢୁଥିବା ସଫେଇ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ମହାମାରୀ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ କରୋନା ମହାମାରୀ କବଳରୁ ଦେଶର ଜନସାଧାରଣଙ୍କୁ ରକ୍ଷା କରିଦେବା। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ଅନ୍ୟ କର୍ମଚାରୀଙ୍କ ଭଳି ସଫେଇ କର୍ମଚାରୀଙ୍କ ପାଇଁ ପ୍ରଶାସନ ଟିକେ ହେଲେ ଦରଦ ନାହିଁ। କାରଣ ଏମାନେ ଘରୋଇ ଠିକାଦାରଙ୍କ ଦ୍ୱାରା ଶୋଷଣର ଶିକାର ହୁଅନ୍ତି। ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଠିକ ପାରିଶ୍ରମିକ ପାଆନ୍ତି ନାହିଁ। ଠିକାଦାରମାନେ ଏମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସାମଗ୍ରୀ ତଥା ମାସ୍କ, ଗ୍ଲୋଭ୍ସ, ସାନିଟାଇଜର ଇତ୍ୟାଦି ଠିକ ଭାବରେ ଏମାନଙ୍କୁ ଦିଅନ୍ତି ନାହିଁ। ଅତ୍ୟନ୍ତ ଅସୁରକ୍ଷିତ ଭାବରେ ଏମାନେ କାମ କରୁଥିଲେ ମଧ୍ୟ କେହି ଏମାନଙ୍କୁ ଦୃଷ୍ଟି ଦିଅନ୍ତି ନାହିଁ। ପ୍ରତିବାଦ କଲେ ଚାକିରିରୁ ବାହାର କରିଦିଅନ୍ତି। ଏଇଭଳି ଭାବରେ ଭୁବନେଶ୍ୱର ପୌର ନିଗମର ତିନୋଟି ଠିକାଦାର ସଂସ୍ଥା ଯଥା ଜାଗୃତି, ରାମକି ଏବଂ ପିଏମ୍ଆର୍ଆଇ ଦ୍ୱାରା ଭୁବନେଶ୍ୱରରେ କାର୍ଯ୍ୟରତ ପ୍ରାୟ 2400 ସଫେଇ କର୍ମଚାରୀ ରାତି ପାହିଲେ ଅନ୍ୟାୟର ଶିକାର ହୋଇ ମଧ୍ୟ ପରିମଳ କାର୍ଯ୍ୟ କରି ଆମକୁ ସୁରକ୍ଷା ଯୋଗାଇ ଆସୁଛନ୍ତି। ଅନ୍ୟମାନଙ୍କ ଭଳି ମଧ୍ୟ ଏମାନଙ୍କୁ ସରକାର କରୋନା ଯୋଦ୍ଧାର ମାନ୍ୟତା ଦେଇଛନ୍ତି ସତ, ମାତ୍ର ଏମାନଙ୍କର ଭୋକିଲା ପେଟରେ ବ୍ୟଥା ସମ୍ପର୍କରେ କେବେ ବି ଚିନ୍ତା କରିନାହାନ୍ତି। ଏମାନଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ। ବେଳାଏ ଖାଇଲେ ବେଳାଏ ଉପବାସ ରହୁଛନ୍ତି। ଦେହ ଅସୁସ୍ଥ ହେଲେ ଔଷଧ ଟିକେ ପାଆନ୍ତି ନାହିଁ। ପିଲାମାନଙ୍କୁ ଠିକ ଭାବରେ ପାଠ ପଢାଇ ପାରନ୍ତି ନାହିଁ। ବସ୍ତି ଭିତରେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏମାନେ ରୁହନ୍ତି ବୋଲି ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦର ସମ୍ପାଦକ ଅଶୋକ କୁମାର ନାୟକ ଏକ ପ୍ରେସ୍ ଇସ୍ତେହାର ମାଧ୍ୟମରେ ଜଣାଇଛନ୍ତି। ଆଜିର ଏହି ଦୁର୍ଦ୍ଦିନରେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଠିକାଦାର ମୁକ୍ତ କରି ଏକ ସାନ୍ତ୍ୱନାମୂଳକ ବେତନ ମାସକୁ 15,000 ଟଙ୍କା ଦେବା ସହିତ ପୌର ପରିଷଦ ଅଧୀନରେ ରଖାଗଲେ ଏମାନଙ୍କର ଆର୍ଥିକ ସ୍ଥିତି ସୁଧୁରି ପାରନ୍ତା ବୋଲି ଦାବି କରିଛନ୍ତି। ଦ୍ୱିତୀୟରେ, ଯଦି ଏମାନଙ୍କ ମଧ୍ୟରୁ ମହାମାରୀ କରୋନାରେ ପ୍ରଭାବିତ ହୋଇ କେହି ମୃତ୍ୟୁବରଣ କରନ୍ତି, ଅନ୍ୟମାନଙ୍କ ଭଳି ଏମାନଙ୍କ ପରିବାରକୁ ମଧ୍ୟ ଉପଯୁକ୍ତ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉ ବୋଲି ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି।
ଫସଲ କ୍ଷତିପୂରଣ ଦାବିରେ ପ୍ରତିବାଦ। ଅଦିନିଆ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା ରବି ଓ ଧାନ ଫସଲ କ୍ଷତିର କ୍ଷତିପୂରଣ ଦାବିରେ ଗୁରୁବାର ଭାରତୀୟ କ୍ଷେତ ମଜଦୁର ୟୁନିୟନ ବିକେଏମ୍ୟୁ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ପ୍ରତିବାଦ ଅନୁଷ୍ଠିତ ହୋଇଛି। ଆଜି ପୂର୍ବାହ୍ନରେ ବିକେଏମ୍ୟୁର ରାଜ୍ୟ ସମ୍ପାଦକ ସୁର ଜେନାଙ୍କ ନେତୃତ୍ୱରେ ବ୍ୟକ୍ତିଗତ ଦୂରତାକୁ ବଜାୟ ରଖି ବିକେଏମ୍ୟୁ କର୍ମୀମାନେ ନଷ୍ଟ ହୋଇଥିବା ଧାନ ଫସଲକୁ ମୁଣ୍ଡରେ ମୁଣ୍ଡାଇବା ସହିତ ବିଭିନ୍ନ ପ୍ଲାକାର୍ଡ ହାତରେ ଧରି ରାଜମହଲ ଛକ ନିକଟରେ ପ୍ରତିବାଦ କରିଥିଲେ। ରାଜ୍ୟ ସମ୍ପାଦକ ସୁର ଜେନା ନଷ୍ଟ ହୋଇଥିବା ଫସଲ ପାଇଁ ଏକର ପିଛା 5000 ଟଙ୍କା ଲେଖାଏଁ କ୍ଷତିପୂରଣ ଦାବି ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ। ଏହି ପ୍ରତିବାଦରେ ଅନ୍ୟମାନଙ୍କ ମଧ୍ୟରେ କୈଳାସ ପୁରାଣ, ବିଜୟ ଭୋଇ, ଛେତମ୍ବର ଭୋଇ, ଯୁଧିଷ୍ଠିର ପାତ୍ର, ଦେବେନ୍ଦ୍ର ସାହୁ ପ୍ରମୁଖ ଭାଗ ନେଇଥିଲେ। ଆପଣ ଦେଖୁଥିଲେ ଲୋକଶକ୍ତିର ପ୍ରମୁଖ ଖବର। ପରବର୍ତ୍ତୀ ଖବର ନେଇ ଆମେ ପୁଣି ଆସିବୁ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଖୁସି ରୁହନ୍ତୁ।